ଆମ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡର ପ୍ରଥମ ଡୁଏଟ୍ ପରଫର୍ମାନ୍ସରୁ। ଆଉ ପ୍ରଥମ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ବିଷ୍ଣୁପ୍ରିୟା ଏବଂ ଲୋପାମୁଦ୍ରା।
ସାରାରା ସାରାରା ସିଲି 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 ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି। ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି। ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ। ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ। ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି, ଛାତି ତଳେ ତୋର ଘର କଲି। ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ପ୍ରେମ ଋତୁ ଅଚାନକ ଛୁଇଁ ଯାଏ ଏମିତି, ଭଲ ଲାଗେ ପୃଥିବୀଟା ନୂଆ ନୂଆ ଯେମିତି। ଆଖି କଥା ଆଖି ବୁଝେ, ମନ ଜାଣି ହୁଏ ନା, ଅଧା କଥା ବୁଝି ହୁଏ, ଅଧା ବୁଝି ହୁଏ ନା। ମୋ ନିଦକୁ ମୁଁ ହଜେଇଲି, ମୋ ସପନ ମୁଁ ସଜେଇଲି, ନୂଆ ଦୁନିଆରେ ପାଦ ଦେଲି। ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି। ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି।
ପଲ୍ଲବୀ, ପରଫର୍ମାନ୍ସ ବିଷୟରେ କ'ଣ କହିବ? ତମେ ତ ଏନ୍ଜୟ କଲ, ଆମେ ଦେଖିପାରୁଥିଲୁ ତମ ପରଫର୍ମାନ୍ସରୁ, କିନ୍ତୁ ଯୋଉ ଦୁଇ ଜଣ ରିଅଲ୍ ପରଫର୍ମାନ୍ସ ଦେଉଥିଲେ ତାଙ୍କ ପରଫର୍ମାନ୍ସ ବିଷୟରେ କ'ଣ କହିବ?
ତାଙ୍କ ଦୁଇ ଜଣଙ୍କର ତ ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା। ମୁଁ ତ ଟୋଟାଲି ଏନ୍ଜୟ କରୁଥିଲି ଆଣ୍ଡ ମୁଁ ଟୋଟାଲି ହସ ବି ମୋର ବନ୍ଦ ହେଇନି। ମୁଁ ପୁରା ମଜି ଯାଇଥିଲି ଗୀତ ଭିତରେ। ଆଣ୍ଡ ଯେତେବେଳେ ମୁଁ ସାର୍ଙ୍କୁ ନେଇକି ଷ୍ଟେଜ୍ ଉପରକୁ ଚଢ଼େଇଲି, ମୁଁ ଜାଣି ମୋର ବହୁତ ବଡ଼ ଭାଗ୍ୟ, ଯାହାଙ୍କୁ ଦିନେ ମୁଁ ଛୁଆବେଳେ ଟିଭିରେ ଦେଖୁଥିଲି, ଆଜି ତାଙ୍କୁ ନେଇକି ମୁଁ ସେଇଠି ଠିଆ କରେଇକି ନାଚୁଛି। ତ ମୁଁ ସେଇ ଦୁଇ ଜଣଙ୍କୁ thanks କହିବି, ଯାହା ହଉ ତମେ ଏତେ ସୁନ୍ଦର ଗାଇଲ ବୋଲି ମୁଁ ସାର୍ଙ୍କ ସହିତ ନାଚିପାରିଲି।
Thank you, ma'am. Thank you.
Thank you.
Pragya.
ବହୁତ ୟୁନିକ୍ ପରଫର୍ମାନ୍ସ ଥିଲା।
Thank you, ma'am.
Thank you, ma'am.
Vishnu, ତମେ ମେଲ୍ ଲାଇନ୍ସ ଗୁଡ଼ାକ ଗାଉଥିଲ
ମୋ ବାଟରେ ମୁଁ ଯାଉଥିଲି,
ଏବଂ ଲୋପାମୁଦ୍ରା, ତମେ ଫିମେଲ୍ ଲାଇନ୍ସ ଗୁଡ଼ା ଗାଉଥିଲ।
ହୃଦୟର ଚିଠି ନେଇ।
ତମ ଦି ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ।
Thank you, ma'am.
ମାନେ ତମ ଦୋସ୍ତି ଏତିକି ଦିନ ଭିତରେ ଯେଉଁ ଡେଭଲପ୍ କରିଛି, ସେଇଟା ତମେ ତମ ମ୍ୟୁଜିକ୍ରେ ରିଫ୍ଲେକ୍ଟ କଲ ବୋଲି ପରଫର୍ମାନ୍ସ ଏତେ ଏଣ୍ଟରଟେନିଂ ଲାଗିଲା।
Thank you so much, ma'am.
Thank you, ma'am. Thank you so much.
Thank you so much, ma'am.
ମୁଁ ମଝିରେ ନୋଟିସ୍ କଲି କି ଲୋପାମୁଦ୍ରା ବିଷ୍ଣୁପ୍ରିୟାଙ୍କୁ କହୁଥାନ୍ତି, ମୁଁ ବେଶୀ ନାଚିପାରିବିନି, ମୋତେ ତୁମେ ଏତେ ବାଧ୍ୟ କରନି, ତମେ ଯେତିକି ନାଚୁଛ ନାଚ, ମୁଁ ବେଶୀ ନାଚିପାରିବିନି, ଠିକ୍ ନା?
ଆଜ୍ଞା।
ଆଉ ବିଷ୍ଣୁପ୍ରିୟା କିନ୍ତୁ ତଥାପି ବି ତାଙ୍କୁ ଏନକରେଜ୍ କରୁଥାନ୍ତି କି ଏ ଏ ଏ, କିନ୍ତୁ ଦି ଜଣଙ୍କର ଏନର୍ଜିରେ ଗୋଟେ ଯେଉଁ ବାଲାନ୍ସଡ ପରଫର୍ମାନ୍ସ ଆସିଲା, it was very very wonderful.
Thank you, ma'am.
Lopamudra, ତମର ଆରମ୍ଭ ବେଳେ ଯେତେବେଳେ ବିଷ୍ଣୁପ୍ରିୟା ଷ୍ଟାର୍ଟ କରିଥିଲେ, ତାଙ୍କ ଷ୍ଟାର୍ଟ ତୁଳନାରେ ତମ ଷ୍ଟାର୍ଟ ଟିକେ ମାନ୍ଦା ପଡ଼ିଯାଉଥିଲା, ତମ ସୁର ମାନେ ଟିକେ ବୋଲ ମାନୁନଥିଲେ।
ଆଜ୍ଞା।
ତାପରେ ତମେ ଜାଣିଲ କି ନାଇଁ ନାଇଁ ଭାଇ, ଜଗିବାକୁ ପଡ଼ିବ, ତ ତମେ ପୁଣି ପେସ୍ ବଢ଼େଇଲ। Overall entertaining.
Thank you, ma'am.
Baidya ଭାଇ,
ତମେ ଦୁଇ ଜଣ ମନେ ଲାଗିଲା ଯେମିତି ଉଭୟ ଉଭୟ ପାଇଁ ଗାଉଥିଲ, ଉଭୟ ଉଭୟ ପାଇଁ ଗଢ଼ା ହେଇଛ, ଉଭୟ ଉଭୟଙ୍କୁ ଗୀତ ଡେଡିକେଟ୍ କରୁଛ, ଉଭୟ ଉଭୟ ପାଇଁ। କିନ୍ତୁ ଯଦି ପର ଷ୍ଟେପକୁ ଯାଉଛ, ଆଉ ଟିକେ ଗୀତକୁ ଜଗିଲେ ବହୁତ ଭଲ ହେବ।
Thank you, sir.
Arpita,
ଦୁଇ ଜଣଙ୍କର ବହୁତ ବାଲାନ୍ସଡ ଥିଲା ପରଫର୍ମାନ୍ସ। ଯଦି କେଉଁଠି ବିଷ୍ଣୁପ୍ରିୟା ଟିକେ ପଛେଇ ଯାଉଥିଲେ ତ ଲୋପା ବେଳେବେଳେ ଟିକେ ପଛେଇ ଯାଉଥିଲେ, ଯଦି ଆଗେଇ ଯାଉଥିଲେ ତ ଆପଣ ବି ଆଗେଇ ଯାଉଥିଲେ। ଦୁଇ ଜଣଙ୍କର ପୁରା ବାଲାନ୍ସ ଥିଲା, ଭୁଲ ବି କରୁଥିଲ ପୁରା ବାଲାନ୍ସ ହେଇକି, ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ୟେସ୍, ମୋତେ ତ ଏମିତି ଲାଗିଲା କି ଲୋପା ପୁରା ଖମ୍ବ ଭଳିଆ ଠିଆ ହେଇଯାଇଛନ୍ତି କି ତୁମକୁ जो करना है तुम करो, ମୋର କିଛି ଲେନଦେନ ନାହିଁ ସେଥିରେ। ଆଉ ସେ ପୁରା ମାନେ ଯଦି କେଉଁ ଷ୍ଟାଚୁ ସହିତ ରୋମାନ୍ସ କରିକି ଗୀତ ଗାଇବାର ଅଛି, ତାହେଲେ ପ୍ଲିଜ୍ ବିଷ୍ଣୁପ୍ରିୟାଙ୍କଠୁ ସମସ୍ତେ ଯାଇ ଟ୍ୟୁସନ୍ ନିଅ।
Thank you, ma'am.
ଦୁଇ ଜଣଙ୍କର ଭୋକାଲ ଟିମ୍ବର ବି ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରୁଥିଲା,
ସାରା ସାରା ସିଲି ସିଲି।
ଯେଉଁଟାକି ଗୋଟେ ଡୁଏଟ୍ ଗୀତରେ ବହୁତ ମାଇନେ ରଖେ। ବହୁତ ଭଲ ଲାଗିଲା। ଯେଉଁଠି ବି ଟିକେ 19-20 ଅଛି, it's okay. ଦୁଇ ଜଣଙ୍କ ପରଫର୍ମାନ୍ସ ଆମେ ବହୁତ ଏନ୍ଜୟ କଲୁ। Thank you, God bless you.
Thank you.
Thank you, ma'am.
ସମସ୍ତେ ଏତେ ଏନ୍ଜୟ କରିଛନ୍ତି ମାନେ ସ୍କୋର ବି ସେମିତି ଆସୁ ମୁଁ ଆଶା କରିବି। କିନ୍ତୁ ବର୍ତ୍ତମାନ ପାଇଁ ତମେ ଦୁଇ ଜଣ ଯାଇକି ନିଜ ନିଜ ଆସନରେ ବସିପାର ଆଉ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡ଼ି ହେଇପାର। All the best. Pallavi, ଯେମିତି ଆମେ ସମସ୍ତେ ଜାଣିଛୁ କି ତମ ସିରିଏଲକୁ, ତମ ଧାରାବାହିକକୁ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଲୋକ ପସନ୍ଦ କରୁଛନ୍ତି। ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି ସିରିଏଲର ଏକ୍ସପିରିଏନ୍ସ ରହିଛି ପଲ୍ଲବୀ, ତାକୁ ଯଦି ଆମେ ଜାଣିବାକୁ ଚାହିଁବୁ କିଛି ଶବ୍ଦରେ ଆମ ପାଖରେ କେମିତି ବଖାଣିବେ?
ମୁଁ କହିବି ମୋ ସିରିଏଲ୍ ଜର୍ଣ୍ଣି ଫର୍ଷ୍ଟରୁ ମୁଁ ଲିଟରାଲି ମୁଁ ବହୁତ କାନ୍ଦିଛି, because ମୋ ପାଇଁ ଦୁଇଥର ରିସୁଟ୍ ହେଇଛି, ପୁରା 2 ଦିନ ମୁଁ ସମସ୍ତଙ୍କୁ ହଇରାଣ କରେଇଦେଲି। ତାପରେ ଯେତେବେଳେ ମୋତେ ସାର୍ ମାନେ ଯେଉଁ ବି ସବୁ ମୋର ସାର୍ ମାନେ ଅଛନ୍ତି, ଯେତେବେଳେ ସମସ୍ତେ ମୋତେ ବୁଝେଇଲେ ଆଣ୍ଡ ମୋର କୋ ଆର୍ଟିଷ୍ଟ ମାନେ ମୋତେ ଏତେ କୋଅପରେଟ୍ କଲେ, ମୁଁ ମମତା ମାଆଙ୍କ କଥା କହୁଛି, ସିଏ ମୋ ସଜେସନରେ ଠିଆ ହେଇକି ମୋ ଡାଇଲଗ୍ର ରିଆକ୍ସନ୍ ଦିଅନ୍ତି ଯେ ଏମିତି କର, ଏମିତି ଆଖି ଟେକ୍, ଏଇଟା କର। ତ ମୁଁ କହିବି ସିରିଏଲ୍ ସମସ୍ତେ କୁହନ୍ତି ଯେ କ'ଣ ସିରିଏଲ୍ରୁ ପାଉଛୁ, କ'ଣ କରୁଛୁ, ବାକି ଆମେ ଯେତିକି ବି ସିରିଏଲ୍ କରୁଛୁ ନା, ଆମେ ପୁରା ଏନ୍ଜୟ କରୁଛୁ ଟୋଟାଲି। ମୁଁ ମୋ ପରିବାରକୁ ଭୁଲି ଯାଇଛି, ଗୋଟେ ଟୋଟାଲି ଗୋଟେ ବଢ଼ିଆ ଫ୍ୟାମିଲିଟେ ପାଇଛି। ଆଉ ରହିଲା ଯେ ଗାଳି ତ ମୁଁ ଡେଲି ଶୁଣେ, ଏମିତି ଗୋଟେ ଦିନ ନଥିବ ମୁଁ ଗାଳି ଶୁଣିନି, କାହିଁକିନା ମୁଁ ଚାଲି ପାରେନି, ପୁଅ ପିଲାଙ୍କ ଭଳିଆ ଚାଲେ ବୋଲି ଆମ ଡିରେକ୍ଟର ସବୁବେଳେ କୁହନ୍ତି, କିଏ ତୋତେ ହିରୋଇନ୍ କଲା, କିଏ ମୋ ବେକରେ ଆଣିକି ବାନ୍ଧିଦେଲେ। ବଟ୍ ଏବେ ଯେତେବେଳେ ସିରିଏଲ୍ ଏକ ନମ୍ବରକୁ ଆସିଲା, ଯେତେବେଳେ ମୋର ପରଫର୍ମାନ୍ସ ଭଲ ହୁଏ, ତାପରେ ମୋତେ କୁହନ୍ତି ଯେ ନାଇଁ, କିଛି ଶିଖିଲାଣି। ବଟ୍ ଅବି ଯାଏଁ ବି ପ୍ରଶଂସା କରନ୍ତିନି।
ଗ୍ରୋଥ ହେଇଛି,
ଗ୍ରୋଥ୍ ହେଇଛି ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି, କାହିଁକିନା ମୁଁ ଯେତେବେଳେ ମୁଁ ଟୋଟାଲି କୌଣସି ଜିନିଷ ପ୍ରତି ରେସ୍ପନ୍ସିବଲ୍, ମୁଁ କୌଣସି ଜିନିଷ ପ୍ରତି ଏତେ ଦାୟିତ୍ୱହୀନ ସବୁବେଳେ। ସିରିଏଲ୍ କଲା ପରେ ମୁଁ ଗୋଟେ ଭଲ ଝିଅ ହେଇଗଲିଣି।
ଯାହା ହଉ କିଛିଟା ତ ପର୍ସନାଲି ଭଲ ଡେଭଲପମେଣ୍ଟ ଆସିଛି କି ରେସ୍ପନ୍ସିବଲ୍ ହେଇଯାଇଛ, ରାଇଟ୍?
ହଁ, ଯେମିତି ସିରିଏଲରେ ଶାଶୁ ଶ୍ୱଶୁରଙ୍କୁ ଯେମିତି ସମ୍ମାନ, ସେମିତି ଘରେ ଗଲେ ବି ବାପା ମା, ରୋଷେଇ କରିଦେଉଛି, ଘର କାମ ହେଲ୍ପ କରିଦେଉଛି। ଟୋଟାଲି ପଲ୍ଲବୀ ସହିତ ମୁଁ ଯୋଡ଼ିଗଲିଣି।
ମାନେ ଆମେ ଗୋଟେ ଦେଖିଥିଲୁ ଗୋଟେ ସିନେମା ହିନ୍ଦୀରେ ଥିଲା, ଯୋଉଥିରେ ଥିଲା ପୁ ବନି ପାର୍ବତୀ, ତାର ଓଡ଼ିଆ ଭର୍ସନଟି ଆମେ ଏଇଠି ଦେଖୁଛେ। ବଟ୍ ଆମେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି, କାହିଁକିନା ତମ ଜର୍ଣ୍ଣି ଆମେ ଦେଖିଛୁ, ମୁଁ ବି ଦେଖିଛି ତାଙ୍କୁ କି ଗୋଟେ କଣ୍ଟେଷ୍ଟାଣ୍ଟ, ଗୋଟେ ପ୍ରତିଯୋଗୀରୁ ଏବେ ଗୋଟେ ଧାରାବାହିକର ଲିଡ୍ ପ୍ରୋଟାଗନିଷ୍ଟ। ତ ତମ ଜର୍ଣ୍ଣିରେ ଆମକୁ ବି ବହୁତ ଗର୍ବିତ ଲାଗୁଛି ଆଉ ଆମେ ଆଶା କରୁଛୁ ଆଗକୁ ବି ଦର୍ଶକମାନଙ୍କର ମନକୁ ଏମିତି ତମେ ଜିତୁଥିବ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।